ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ହରିଣୀ ଅମରସୂରିୟା। ଉଭୟ ରାଷ୍ଟ୍ରର ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି। ପାରସ୍ପରିକ ସହଯୋଗରେ ଉଭୟ ରାଷ୍ଟ୍ରର ଉନ୍ନତି, ଶିକ୍ଷା, ମତ୍ସ୍ୟଜୀବୀଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଛି। କଚ୍ଚାଥିଭୁ ଦ୍ୱୀପର ପୁନରୁଦ୍ଧାର ପ୍ରସଙ୍ଗରେ ମୋଦି ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଲିଖିତ ଭାବେ ଅନୁରୋଧ କରିଥିଲେ। ମତ୍ସ୍ୟଜୀବୀଙ୍କ କଲ୍ୟାଣ ପାଇଁ ଏହି ଦ୍ୱୀପ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଷ୍ଟାଲିନ୍। ତାମିଲନାଡୁର ମତ୍ସ୍ୟଜୀବୀମାନେ ଶ୍ରୀଲଙ୍କା ନୌସେନାର ଦ୍ୱାରା ବାରମ୍ବାର ପ୍ରତାରିତ ହେଉଥିବା ଚିଠିରେ ଉଲ୍ଲେଖ କରିଥିଲେ ଷ୍ଟାଲିନ୍। 2021ରୁ ଆଜି ପର୍ଯ୍ୟନ୍ତ 1482 ମତ୍ସ୍ୟଜୀବୀଙ୍କ ପ୍ରତି ଶ୍ରୀଲଙ୍କା ନୌସେନା ବେଆଇନ ଭାବେ ଅତ୍ୟାଚାର କରିଛି। ଏହା ସହିତ 198ଟି ମାଛଧରା ବୋଟ୍କୁ ଶ୍ରୀଲଙ୍କା ନୌସେନା ଅବୈଧାନିକ ଭାବେ ଜବତ କରିଛି। ମତ୍ସ୍ୟଜୀବୀଙ୍କ ଜୀବିକା ଉପରକୁ ଏହା ଶକ୍ତ ପ୍ରହାର ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଷ୍ଟାଲିନ୍। ସେପଟେ ଦ୍ୱିପାକ୍ଷିକ ଆଲୋଚନା ନେଇ ମୋଦିଙ୍କ ସହିତ ଆଲୋଚନା ସଫଳ ହୋଇଥିବା କହିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ହରିଣୀ ଅମରସୂରିୟା।
We discussed how we can continue to maintain the good relations that we have established. He asked me about my visit to India and what I have done, and we are going to meet again this evening. So it was a good conversation. We have already got many collaborations going. There's been support from India for infrastructure development in education. But we also discussed how we can perhaps have more institutional collaborations as well. And he gave me quite a few ideas, Prime Minister Modi, about the education reforms that are going on here. And we discussed our respective policies.